ଦେଖନ୍ତୁ, ଝାରସୁଗୁଡ଼ା ପୌର ନିର୍ବାଚନର ଯେ ରହିଛନ୍ତି ଆମର ପ୍ରାର୍ଥୀ ଅଳକା ମହାନ୍ତି, ସିଧାସଳଖ ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଝାରସୁଗୁଡ଼ାରେ ଅଛୁ ଏବଂ ଅରୁଣ ସାହୁ ଯିଏକି କୃଷି ମନ୍ତ୍ରୀ ରହିଛନ୍ତି, ସେ ବର୍ତ୍ତମାନ ଷ୍ଟେଜକୁ ଆସିବାର ତାଙ୍କର ସମୟ ହେଇଛି। ଏବଂ ଏଠି ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କର ଏଠି ରୁଣ୍ଡ ଧୀରେ ଧୀରେ ହେବାର ଆରମ୍ଭ ହେଇଛନ୍ତି। ଚା ଖଟି ମଧ୍ୟ ଲାଗିଛି, କିଛି ଲୋକ ଏଇଠି ଚା ଖଟିରେ ବିଭିନ୍ନ ଜିନିଷ, ଏଇ ଯେଉଁ ପୌର ନିର୍ବାଚନକୁ ନେଇକି ଅନେକ ଜିନିଷ ଆଲୋଚନା ହେଉଛି। କେଉଁ କ'ଣ ରହିଛି ଏଇ ସନ୍ଧ୍ୟା ସମୟର କିଛି ତାଜା ଚିତ୍ର ଆମେ ଲୋକଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆମର ପୌର ନିର୍ବାଚନ ଚାଲିଛି, କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କିଭଳି ଟକ୍କର ହେବ ବୋଲି ଆପଣ ଭାବୁଛନ୍ତି?
ସେଟା ମୁଇଁ କେନେ କହିପାରବି ହୋ, କିଏ ଟକ୍କର ହେବ ଯେ।
କାହାକୁ ଦେଖୁଛନ୍ତି, କେଉଁ ପ୍ରାର୍ଥୀର ସମ୍ଭାବନା ରହିଛି ଏଥର ଆପଣଙ୍କର ନିର୍ବାଚନରେ?
ହେଟା କେନେ କହିହେବା ଏଛେନ୍।
କ'ଣ କହିବେ ସାର୍ ଏଥର ନିର୍ବାଚନକୁ ନେଇକି
ମୋ ମତରେ ହେଉଛି ଆମର ବିଜେପି ବିଜେଡ଼ି ଟକ୍କର ହେବ, କିନ୍ତୁ ସମ୍ଭାବନା ବିଜେଡ଼ିର ଆଶା ଅଛି।
କଂଗ୍ରେସ କୋଉଠି ଅଛି ବୋଲି ଭାବୁଛନ୍ତି?
କଂଗ୍ରେସର ଅଛି, କିନ୍ତୁ ସମ୍ଭାବନା ନାହିଁ, ସମ୍ଭାବନା ନାହିଁ।
ଏଇ ଭିତରେ ନାହିଁ, 12 ଖଣ୍ଡିଆ ଭିତରେ
ଆପଣ ସାର୍ ଏଠି ଏଇ ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି, ଦଳୀୟ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି ନା ଚା ଖଟି ପାଇଁ ଏଠି ପ୍ରତିଦିନ ସନ୍ଧ୍ୟାରେ ଆପଣ ଆସିକି?
ନାଇଁ। ସବୁବେଳେ ଆସୁଛୁ ତ ବି ଆଜି ଆସୁଛି ଅଳତା ଦେବୀ ବୋଲି କହିଲେ ଯେ ଆମେ ଅଳତାକୁ ଦେଖୁ କିଏ କହିବେ ବୋଲି, ସେଥିଲାଗି ଆମେ ଆସିଛୁ, ସବୁ ଠିଆ ହେଇଛୁ। ଆସିବେ କିଏ ଜଣେ ଏଠିକି ବଡ଼ ନେତା ଆଗେ କେହି ଯେମିତି ଆସିବେ
ଆଚ୍ଛା ଆଜ୍ଞା, ଗୋଟେ କଥା, ଆପଣଙ୍କର ପୂର୍ବରୁ ବିଜେପିର ଏଠିକି ଏମଏଲଏ ଥିଲେ ରାଧାରାଣୀ ପଣ୍ଡା, କ'ଣ କାହିଁକି ରାଧାରାଣୀ ପଣ୍ଡାକୁ ଲୋକମାନେ ଗ୍ରହଣ କରିପାରୁନାହାନ୍ତି?
ନା ରାଧାରାଣୀ ପଣ୍ଡା। ହଁ, ସେଟା ପେପର ମିଲ୍ ବନ୍ଦ କଲା ବୋଲିକି କହିଥିଲେ, ଏଇ ଟାଇମ୍ରେ ଆମେ ଶୁଣିଥିଲୁ। ଏଇନିକା ତ ବି ସେଇଟା କୁହାହେଉଛି, ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ ପେପର ମିଲ୍ ବନ୍ଦ କଲା, ତାକୁ ହଟାଗଲା। ଆମେ ଏଟା ବି ଶୁଣି ସାରିଛୁ। ମୁଁ 90ରୁ ଏରିଆରେ ନୋକରି କରୁଛି ଆଜ୍ଞା, ମୁଇଁ ଶୁଣୁଛି ଏରିଆରେ କିନ୍ତୁ
ତେବେ ଏଠି ଯେଉଁ ଜନମତ ରହୁଛି, ଏଠି ନବୀନ ସରକାର ପ୍ରତି ଜନମତ ରହୁଛି ନା ଅଳକା ମହାନ୍ତିଙ୍କ ପ୍ରତି ଅନୁକମ୍ପା ଭୋଟ ରହୁଛି, କୋଉଟା ଭୋଟ?
ଆଗରେ ତ ଥିଲା 33କୁ 33 ଆଣିଛି, ମଝିରେ କଂଗ୍ରେସ କେତେ ନେଲା କାଣା ହେଟା ତ ଆମେ ଜାଣିପାରୁନୁ। ଏନ୍ଏସିର କଥା ଆମେ ଏନ୍ଏସିରେ ନାଇଁ ନା, ଆମେ ତ ପଞ୍ଚାୟତରେ ଅଛୁ ନା।
ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେପରି ଭାବରେ ଯଦି କହିବା, ଏଠି କିଛି ଯୁବକ ଭାଇ ମଧ୍ୟ ଅଛନ୍ତି, ତାଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ରଖିବା। କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏଇ ଯେଉଁ ପୌର ନିର୍ବାଚନ ରହିଛି, ପୌର ନିର୍ବାଚନକୁ ନେଇକି କିପରି ଭାବରେ ଦେଖୁଛନ୍ତି, ତାର ସିଧାସଳଖ ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ ଏଥର ଆଜିର ଯେଉଁ ଚା ଖଟିରେ ଆପଣମାନେ ଆସିକି ଏଇଠି ଖଟି କରୁଛନ୍ତି, ଏଥର ନିର୍ବାଚନକୁ ନେଇକି ଆପଣ କ'ଣ ମତାମତ ରହିବ?
ଆଜ୍ଞା, ଆମର ତ ପ୍ରତିଦିନ ଆମେ ବୁଲିବା ପାଇଁ ଆସୁ ଏଠି। ଆଉ ଆଜି ମାନେ ଖାସ କରି ଏଇଟା ଏଇ ଆୟୋଜନ ଅଛି ବୋଲି ଆମେ ଆସିନୁ। ଆମେ ପ୍ରତିଦିନ ଆସୁଛୁ ଏଠି, ଆମେ ବୁଲାବୁଲି କରୁ।
କ'ଣ ରହିଛି ସାର୍, କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ କ'ଣ ଆପଣ କାହାକୁ ଦେଖୁଛନ୍ତି, କିଏ ଏଥର ବାଜିମାତ କରିବ ବୋଲି ଆପଣ ଭାବୁଛନ୍ତି,
ଆଜ୍ଞା, ଏଇଟା କହିହେବନି।
କଡ଼ା ଟକ୍କର ହେବ ବୋଲି ଭାବୁଛନ୍ତି?
ଆଜ୍ଞା।
ସାର୍, ସକାଳୁ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ଯେମିତି ଆଜି କେନ୍ଦ୍ରୀୟ ମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିକି କ୍ୟାମ୍ପେନିଂକୁ ଓହ୍ଲେଇଛନ୍ତି ଏବଂ ବିଜୁ ଜନତା ଦଳର ମଧ୍ୟ ଅନେକ ହେଭି ୱେଟ୍ ନେତା ଆସିକି କ୍ୟାମ୍ପେନିଂ କରୁଛନ୍ତି। କ'ଣ କହିବେ, କ'ଣ ଦେଖୁଛନ୍ତି?
ଆଜ୍ଞା, ହେଭି ୱେଟ୍ ନେତା ଆସିଲେ ମଧ୍ୟ ଆମର ଲୋକାଲରେ କିଛି ଫରକ ପଡ଼ିବନି। କାହିଁକି ଆମର ଲୋକାଲ ନେତା ଯେଉଁଭଳି ଆମେ ଏଠି କାମ କରିଛନ୍ତି, ସେଇ ଆଧାର କରି ଲୋକ ଭୋଟ ଦେବେ।
ଆଚ୍ଛା ଆଜ୍ଞା, ଅନୁମାନ କରୁଛନ୍ତି ବ୍ରଜରାଜ ନଗରର କିଛି ବିକାଶ ହେଇଛି 22 ବର୍ଷ ଭିତରେ?
ଆଜ୍ଞା ହଁ।
ପୂର୍ବରୁ ରାଧାରାଣୀ ପଣ୍ଡା ଥିଲେ, ପରେ ଶ୍ରୀଯୁକ୍ତ ମହାନ୍ତି ଥିଲେ, ସ୍ୱର୍ଗତ ମହାନ୍ତି ଥିଲେ, ଏବେ ଫେର ଅଳକା ମହାନ୍ତି ଆସୁଛନ୍ତି।
ଆଜ୍ଞା, ବିକାଶ ହେଇଛି, ବ୍ରଜରାଜନଗର ବିକାଶ ହେଇଛି। ରାସ୍ତାଘାଟ ସବୁ ଚାଲିଛି, କାମ ଚାଲିଛି। ପୂର୍ବରୁ ବି ହେଇଛି, ବର୍ତ୍ତମାନ ବି ଚାଲିଛି କାମ, ବିକାଶ ହେଇଛି।
ଆଚ୍ଛା, ଲୋକଙ୍କର ସାର୍ ଯାହା ଅଭିଯୋଗ ରହିଛି ଯେ ରାସ୍ତା ମାନେ ଠିକ୍ ଢଙ୍ଗରେ ହେଇପାରିନି ବୋଲି, ରାସ୍ତା ସଂଯୋଗ ଯେଉଁ ଗାଁ ମାନଙ୍କୁ ସଂଯୋଗୀକରଣ ହେଇଛି ରାସ୍ତା ଠିକ୍।
ଆଜ୍ଞା, ରାସ୍ତା ନିର୍ମାଣ ହେଉଛି, କିନ୍ତୁ ଦେଖନ୍ତୁ, ଏ ରାସ୍ତା ହେଇଥିଲା, ଏ ବର୍ଷେ ହେଇଛି, ଏ ବର୍ଷେ ହେଇଛି, ବର୍ଷେ ବି କମ୍ପ୍ଲିଟ୍ ହେଇନି, କିନ୍ତୁ ରାସ୍ତାଟା ପାଣିରେ ଧୋଇଗଲା।
ତେବେ ଆପଣଙ୍କୁ ସେଇ କ୍ୱେଶ୍ଚନ୍ ଆଉ ଥରେ ପଚରାଯାଉଛି, ଆପଣ ପୂର୍ବରୁ କହିଲେ କି ବିକାଶ ହେଇଛି ରାସ୍ତା,
ହଁ। ହଁ, ନା, ବିକାଶ କାମ ହେଉଛି କିନ୍ତୁ ହଁ, ବିକାଶ କାମ ହେଉଛି, କିନ୍ତୁ କାମ ସେତେ ମାନେ ପରଫେକ୍ଟ ହେଉନି।
କିନ୍ତୁ କାମଟା ଠିକ୍ ସେ ହଉନି।
ଆଉ କିଛି ଯୁବ ପ୍ରତିଭା ଅଛନ୍ତି, ତାଙ୍କର କିଛି ଆମେ ପ୍ରତିକ୍ରିୟା ରଖିବା। ସେ ଏଇ ଯେଉଁ ନିର୍ବାଚନ ରହିଛି, ନିର୍ବାଚନକୁ କିପରି ଢଙ୍ଗରେ ଦେଖୁଛନ୍ତି, କ'ଣ ତାଙ୍କର ମତାମତ ରହିଛି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ ଏଥର? ସାର୍, ଏଥର ନିର୍ବାଚନକୁ ନେଇକି କ'ଣ କହିବେ? ତେବେ ସିଧାସଳଖ ମହିଳାମାନଙ୍କର ଏଠି ଉପସ୍ଥିତ ରହିଛନ୍ତି, ଆପଣମାନେ ଦେଖିପାରୁଛନ୍ତି ତାର ତାଜା ଚିତ୍ର। ମହିଳାମାନଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା, ଏଠି କ'ଣ ପ୍ରତିକ୍ରିୟା ରଖୁଛନ୍ତି ମ୍ୟାଡ଼ାମ?
ଆପଣ ଆଜି ଆସି ଏଠି କୃଷି ମନ୍ତ୍ରୀ ଅରୁଣ ସାହୁ ଆସୁଛନ୍ତି, ଆପଣଙ୍କର ଉପସ୍ଥିତ ରହିଛନ୍ତି, ମହିଳାମାନଙ୍କର ବେଶ ଉତ୍ସାହ ରହିଛି।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ କ'ଣ କିଏ ଡକେଇଛି ଏଠିକି?
ଆମକୁ ଅଲକା ମହାନ୍ତି ଆସିବେ, ସେମାନେ ଡାକିଛନ୍ ଆଉ ଆମେ ତାଙ୍କର ଥ୍ରୁରୁ ଆସିଛୁ ଇଆଡ଼େ। ଆଉ ଆମର ମହିଳାମାନଙ୍କ ତ ସେମାନେ ସବୁବେଳେ ସବୁବେଳେ ସପୋର୍ଟରେ ଅଛନ୍, ସେଥିଲାଗି ସମସ୍ତେ ଯାଇଛନ୍।
ଆଚ୍ଛା, ମହିଳାମାନଙ୍କର ଏଠି ଉପସ୍ଥିତ ଯେଉଁ ରହିଛନ୍ତି, ଆପଣଙ୍କୁ ଡକା ହେଇଛି, ଆପଣଙ୍କର ସମର୍ଥନ ମହିଳାମାନଙ୍କର ରହିଛି ନା ଆପଣଙ୍କୁ ଆଜି ଏଇ ମିଟିଂର କାର୍ଯ୍ୟକ୍ରମ ପାଇଁ ଡକା ହେଇଛି, କ'ଣ କହିବେ?
ହୁଁ ହୁଁ। ଆମ ସମସ୍ତଙ୍କ ସମର୍ଥନରେ ଡକା ହେଇଛେ ମ୍ୟାଡ଼ାମକୁ ତାଙ୍କୁ।
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଯେଉଁ ଉପନିର୍ବାଚନ ପାଇଁ ଆଜି ଆପଣମାନେ ଦେଖିପାରୁଥିବେ, ସିଧାସଳଖ ବ୍ରଜରାଜନଗରରୁ ଆମେ ଆପଣଙ୍କୁ ତାର ଲାଇଭ୍ ତାଜା ଚିତ୍ର ଫୋକସ୍ ପ୍ଲସ୍ରେ ଦେଖାଉଛୁ, କିପରି ଭାବରେ ଏଠି ମନ୍ତ୍ରୀ, କୃଷି ମନ୍ତ୍ରୀ ଯେଉଁ ଅରୁଣ ସାହୁ ରହିଛନ୍ତି, ଅରୁଣ ସାହୁଙ୍କର ଏଠି ବର୍ତ୍ତମାନ ଆସିବାର ସମୟ ହେଇଛି ଏବଂ ମହିଳାମାନଙ୍କର ସମର୍ଥନ ଆପଣମାନେ ଦେଖିପାରୁଥିବେ ବିଜୁ ଜନତା ଦଳ ପ୍ରତି କିପରି ଭାବରେ ରହିଛି, ତାର ତାଜା ଚିତ୍ର ସନ୍ଧ୍ୟା ସମୟରେ ଆପଣଙ୍କୁ ଆମେ ତାର ଲାଇଭ୍ ଚିତ୍ର ଦେଖାଉଛୁ। ମହିଳାମାନଙ୍କର ଭାରି ସମର୍ଥନ ରହିଛି ଏବଂ ଯେଉଁ ହେଭିୱେଟ୍ ନେତାମାନଙ୍କର ଆଜି ରୋଡ୍ ଶୋ ରହିଛି, ସକାଳୁ କଂଗ୍ରେସର ଯେଉଁ ତୁଙ୍ଗ ନେତା ରହିଛନ୍ତି ସୁର ରାଉତରାୟଙ୍କର ରୋଡ୍ ଶୋ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସନ୍ଧ୍ୟା ସମୟରେ ଯଦି ଆମେ କହିବା, ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଭାରତୀୟ ଜନତା ପାର୍ଟିରୁ ତାଙ୍କ ରୋଡ୍ ଶୋ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏବେ ସନ୍ଧ୍ୟା ସମୟରେ କୃଷି ମନ୍ତ୍ରୀ ଅରୁଣ ସାହୁ ଏଠି ଆସି ଉପସ୍ଥିତ ରହିବେ ଏବଂ ମହିଳାମାନଙ୍କୁ ଏଠି ଯେଉଁ ବିଜୁ ଜନତା ଦଳର କର୍ମୀମାନେ ରହିଛନ୍ତି ତାଙ୍କୁ ସମ୍ବୋଧନ କରିବେ। ସେପରି ଭାବରେ ମହିଳାମାନଙ୍କର ଉପସ୍ଥିତ ଭାରି ମାତ୍ରାରେ ରହିଛି, ମହିଳାମାନଙ୍କର ବେଶ ଉତ୍ସାହ ମଧ୍ୟ ରହିଛି। ସିଧାସଳଖ ମହିଳାମାନେ ରହିଛନ୍ତି ଏଠି, ମହିଳାମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ମହିଳାମାନଙ୍କର ପ୍ରତିକ୍ରିୟା ସିଧାସଳଖ। ମ୍ୟାଡ଼ାମ୍, ଆଜି କ'ଣ କହିବେ ଆପଣ ଆଜି ଆସି ଯେଉଁ
मैं तो कुछ नहीं जानती।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଆସିକି ଏଠି ବିଜୁ ଜନତା ଦଳ ପାଇଁ ଆସିକି ବସିଛନ୍ତି ନା କ'ଣ? ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ ଟିକେ ଆପଣ ପ୍ରତିକ୍ରିୟା ରଖିବେ?
ନାଇଁ ମ୍ୟାଡ଼ାମ, କହିପାରିବି।
ନାଇଁ ଦେବେ। ମ୍ୟାଡ଼ାମ୍, କ'ଣ କହିବେ ଆଜି ଆପଣମାନଙ୍କର ମହିଳାମାନଙ୍କର ଏଠି ଉପସ୍ଥିତ ରହିଛି, କ'ଣ କହିବେ?
ମୁଇଁ ଇଦି କହ, ଇଦି କହ। କାଣା କହେମି ମୁଇଁ ଏଦି ପଚାର କହ।
ଟିକେ କାଟିଦିଅ ଟିକେ, କିଏ କହିବା ତାଙ୍କର ପ୍ରତିକ୍ରିୟା ନେବ।
ଯେ କି ଆମର ଘରର ଲୋକ ସାଙ୍ଗରେ ଆଉ ମନ୍ତ୍ରୀ ମାନେ ଆଇଛନ୍, ମୁଇଁ ତ ହଁ ତ ସେମାନଙ୍କୁ ବି ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଆମର ଅଲଗା ବହେନ ହେବେ, ମୁଇଁ ତାକୁ ଆଶୀର୍ବାଦ, ବଡ଼ମାନଙ୍କୁ ମୋର ଜୁହାର ଆଉ ସାନମାନଙ୍କୁ ଆଶୀର୍ବାଦ। ଆଜି ଇ ଜାଗାରେ ଆଜ୍ଞା ଆମକୁ କହିଲେ ଯେ ତମେ ଆମର ସାଙ୍ଗେ ମିଶିଯାଅ ଆଉ ତମର ଏରିଆର ବହୁତ ଉନ୍ନତି ହେବା ବୋଲି। ଆଉ କିଶୋର ମହାନ୍ତି ଥିଲାବେଳେ ଆମେ ଆଜ୍ଞା ମିଶ୍ର ପରେ କଲୁ, ଆମର ପଞ୍ଚାୟତ ସାରା ଲୋକ ମିଶିଲେ ଆଜ୍ଞା, ଆଉ ବିଜେଡି କେ ବହୁତ ଭୋଟ ଜିତାଲେ। ସେଥିଲାଗି ଆଜ୍ଞା ଆମେ ଋଣୀ। ଆଉ କିଶୋର ମହାନ୍ତି କହୁଥିଲେ ଯେ ଆମର କାମ କେନ୍ତା ହେବା ବୋଲି, ଆମେ ଗୋଟେ ରିକ୍ୱେଷ୍ଟ କଲୁ ମନ୍ଦିର ଲାଗି ଆଜ୍ଞା, ଯେ ସେ 5 ଲକ୍ଷ ଟଙ୍କା ମନ୍ଦିର ଲାଗି ପକେଇଥିଲେ ଆଜ୍ଞା, ତାଙ୍କ ଋଣ ଆମେ ଛୁଟି ନେଇପାରୁ। ତ ମୋର ଆଶା ହେ ଆମେ ଖୁବ୍ ଭୋଟ ଦେଇକିରି ଜିତାମା ଅଲକା ମହାନ୍ତିକେ, ଆଉ ସେଠୁ ଜାଦା ଆଉ କାମ କର୍ମା। ଆମର ଗାଁର କାମ ବହୁତ ଅଛେ, ଏଛେନ୍ କହିଲେ ଟାଇମ୍ ନିନ, କିନ୍ତୁ ଗୋଟେ ଜିନିଷ କହୁଛେ, ବିଜେଡି କେ ଜିତାମା ଆଉ ଏନ୍ତା ଜିତାମା ଯେନ୍ତା ରେକର୍ଡ ଭଙ୍ଗେଇଦେମା, ବାକି ପାର୍ଟି ବାଲେ ଜିରୋ ହେଇଯିବା। ଏତ୍କି।
ମ୍ୟାଡ଼ାମ୍ କହିବେ ଡାଇରେକ୍ଟ।
ଧନ୍ୟବାଦ। ମୋର କୋଦପାଲିର ସମସ୍ତ ମୋର ଗୁରୁଜନ ମାନଙ୍କୁ ମୋର ବହୁତ ବହୁତ ଜୁହାର ଆଉ ଛୋଟ ମାନଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ। ମୁଇଁ ଆଜି ଆପଣମାନଙ୍କର ସାମ୍ନାରେ ଠିଆ ହେଇଛି ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବରେ, ଯେନ୍ଟା କି ମତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ଉପରେ ଆସ୍ଥା ପ୍ରକଟ କରିକରି ମତେ ଦେଇଛନ୍ ଆଉ ଆପଣମାନଙ୍କର ପାଖକେ ପଠେଇଛନ୍ ଆପଣମାନଙ୍କର ସେବା କରବାର ଲାଗି। କିନ୍ତୁ ମୁଇଁ ଆପଣଙ୍କର ବିନା ସାହାଯ୍ୟ ସହଯୋଗରେ ସେଟା କେବେ ବି ତୁଲେଇ ନାଇଁ ପାରେ। ସେଥିଲାଗି ମୁଇଁ ଆପଣମାନଙ୍କର ପାଖକେ ଆସିଛି। ଆପଣମାନେ ମତେ ସାହାଯ୍ୟ କରିବେ, ସହଯୋଗ କଲେ ମୁଇଁ ଆପଣମାନଙ୍କର ସେବା କରିପାରମି ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆସ୍ଥାକେ ରଖିପାରମି। ସେଥିଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ 31 ତାରିଖ ଦିନ ଭୋଟ ହେବା, ଆପଣମାନେ ସମସ୍ତେ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଯଦି ବିଜୁ ଜନତା ଦଳକୁ ଜିତାବେ, ତାହେଲେ ଯାଇକରି ମୁଇଁ ଆପଣମାନଙ୍କର ପାଖକେ ଆସିପାରମି ଆଉ ଆପଣମାନଙ୍କର ସେବା କରିପାରମି। ସେଥିଲାଗି ମୁଇଁ ଆଜି ଆପଣମାନଙ୍କର ପାଖକେ ଆଇଛି। ମୁଇଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, 31 ତାରିଖ ଦିନ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆପଣମାନେ ବିଜୁ ଜନତା ଦଳକୁ ଜିତଉନ୍ ଆଉ ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରୁନ୍, ତାହେଲେ ଯାଇକରି ଆମେ ଆମର ଅଞ୍ଚଳରେ ବିକାଶ କାମକେ ଆଗକେ ନେଇ ପାରମା। ଆଉ ବେଶୀ କିଛି ମୁଇଁ ନାଇଁ କହେ, ଏତିକି କହିକି ରଖୁଛି। ନମସ୍କାର।
ଆମର ମନ୍ତ୍ରୀ ଆଜ୍ଞା ରିକ୍ୱେଷ୍ଟ କରିବେ ଆଜ୍ଞା, ଆପଣ କହିବେ ଦୁଇ କହ 2 ମିନିଟ୍, ଜ୍ୟାଦା नहीं, ଧନ୍ୟବାଦ ସେ କହିଦେବେ ନା କମ।
ଆଜି ଉପସ୍ଥିତ ଥିବା ମୋର ମା ବହେନ ଆଉ ସବୁ ଗୁରୁଜନ ମାନେ, ଆମ ଗହଣରେ ଅଛନ୍ତି ଆମର ଟୁକୁନି ସାହୁ ମନ୍ତ୍ରୀ, ଆଉ ଆମର ତ ପ୍ରାର୍ଥିନୀ ଆପଣମାନଙ୍କୁ। ଆମେ ପ୍ରାୟ 5ଟା ପଞ୍ଚାୟତ ବୁଲିଲୁ। ଆମେ ଯେଉଁ 32 35 ଖଣ୍ଡ ଗାଁ ବୁଲିଲୁ, ମୁଁ ଗୋଟେ କଥା ଅନୁମାନ କଲି ଯେ ଜନସାଧାରଣଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ବହୁତ ଭଲ ପାଉଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ସମସ୍ତଙ୍କ ମନ ଭିତରେ ବହୁତ ଇଚ୍ଛା ଅଛି ଏବଂ ଉତ୍ସାହ ଅଛି। ସେଇଥିରୁ ଅନୁମାନ କରୁଛୁ ଯେ ବିଜୁ ଜନତା ଦଳ ପ୍ରାର୍ଥିନୀ ଯେଉଁ ଅଳକା ମହାନ୍ତି ଛିଡ଼ା ହେଇଛନ୍ତି ଶଙ୍ଖ ଚିହ୍ନରେ, ତାଙ୍କୁ ବିପୁଳ ସଂଖ୍ୟାରେ ଜିତେଇବେ, ଏ ହୃଦବୋଧ ମୋର ହେଉଛି।
ଯେଉଁ ପ୍ରାର୍ଥୀ ଅଛନ୍ତି ଅଳକା ମହାନ୍ତି ଆସିଥିଲେ ଏବଂ ମନ୍ତ୍ରୀ ଅରୁଣ ସାହୁ ଆସିଥିଲେ, ଟୁକୁନ ସାହୁ ଆସିଥିଲେ, କ'ଣ କହିବେ? ଏଇ ଯେଉଁ ନିର୍ବାଚନ ଚାଲିଛି, କ'ଣ ଆପଣଙ୍କ ମତ କ'ଣ ରହିବ?
ହଁ, ଆସିଥିଲେ, ଭଲ୍ ଲାଗଲା। ସମସ୍ତଙ୍କ ସାଙ୍ଗେ ଭେଟ୍ ହେଲୁ, କଥା ଲାଗଲା, କଥା ହେଲୁ, ଭଲ୍ ଲାଗଲା। ଭଲ୍ ମାନେ ଆଗ୍କେ ବଢ଼େଇ ପାରବେ ଆମର୍ ବିଜୁ ଜନତା ଦଲ୍କେ ବୋଲି ଆମର୍ ବିଶ୍ୱାସ ତାଙ୍କର୍ ଉପରେ। ଆମେ ତାଙ୍କୁ ଭୋଟ୍ ଦେଇ ଜୟଯୁକ୍ତ କରାବା ଆମେ ସମସ୍ତେ ଇଚ୍ଛୁକ ଅଛୁ।
କିଛି ସମସ୍ୟା ରହିଛି ଯାହାକି
ହଁ, ଆମର ଏখাନେ ମାନେ କୁଦୋପାଲି ଗ୍ରାମରେ ପାଣିର ଅସୁବିଧା ଅଛି, ଆଉ ସେଟା ଟିକେ ସୁବିଧା କରିଦେଲେ ଭଲ ହେଇଥାନ୍ତା। ସେଟା ତାଙ୍କର ଉପରେ ଆମର ସେଟା ଅଛି, ବିଶ୍ୱାସ ଅଛି କି ସେ ଆମର ସେ ଜିନିଷଟା ଅସୁବିଧାଟା ଦୂର କରିବେ ବୋଲିକିରି।
ବିଶ୍ୱାସ ରହିଛି?
ହଁ, ସେଟା ଆମେ ସେଥିଲାଗି ତାଙ୍କୁ ଭୋଟ୍ ଦେଇ ଜୟଯୁକ୍ତ କରାମୁ ବୋଲିକିରି ଆମର ବିଶ୍ୱାସ।